ତ ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳ ସକାଳ ବର୍ଷା ପାଗରେ ଆମେ ଚାଲିଲୁ ଭାଇ ଓ ମୁଁ ମାଛ ଧରିବା ପାଇଁ। ଦେଖିପାରୁଥିବେ ବର୍ଷାରେ ବର୍ଷା ବି ହେଉଛି ଅଳ୍ପ ଅଳ୍ପ। ତ ଆମେ ଭାଇ ଓ ମୁଁ ଚାଲିଲୁ ମାଛ ଧରିବା ପାଇଁ। ରାସ୍ତାର ହାଲତ ଦେଖିପାରୁଥିବେ, ବର୍ଷା ଯୋଗୁଁ ଟିକେ ଗୋଡ଼ ସ୍ଲିପ୍ କରିବ ମାନେ ତମେ ଯାଇକି ପଡ଼ିବ ତଳେ ତଳେ, ମାନେ ସେ ଜମିରେ। ତ ମୁଁ ବି ଧୀରେ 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 ମୁଁ ବି ଚାଲିଛି, କାହିଁକିନା ବର୍ଷା ପାଇଁ ରାସ୍ତାର ହାଲତ ବହୁତ ଖରାପ। ତ ଧୀରେ ଧୀରେ ଯିବା ପାଇଁ ହିଁ ପଡ଼ିବ। ତ ଆଗରେ ଭାଇ ବି ଚାଲୁଛନ୍ତି ଧୀରେ ଧୀରେ। ସେପଟେ ମୋ ପୁଅ ବି ଜାଲ ବସେଇଛନ୍ତି। ତ ଆମକୁ ଫୋନ୍ କଲେ ଯେ ଆସ ତୁମେମାନେ, ତ ତୁମେମାନେ ଆସିଲେ ମୁଁ ଯିବି ଘରକୁ। ତ ଆମେ ବି ଚାଲିଲୁ। ଏଇଟା ହେଉଛି ଆମର ଖାଳ, ମାନେ ନଈରୁ ଏଇଟା ଆସିଛି ଖାଳଟି। ତ ସେପଟେ ମୋ କାକା ବସେଇଥିଲେ ଜାଲ। ଆମେ ଆସିବାରୁ ସେ କହିଲେ ଯେ ତୁମେମାନେ ଆସ, ତ ଏବେ ମୁଁ ଯିବି ଘରକୁ। ତ ମୋ ଭାଇ ଚାଲିଗଲେ ପ୍ରଥମ, କାହିଁକିନା ମୋ ଦ୍ୱାରା ମାଛ ଧରା ହେଇପାରିବନି। ମୋ ଭାଇ ହିଁ ମାଛ ଧରନ୍ତି ଚାରିଆଡ଼େ। ତ ଭାଇ ଯାଇକି ଖାଳ ମଝିରେ ଠିଆ ହେଇଛନ୍ତି, ସେ ଜାଲ ବର୍ତ୍ତମାନ ବସେ। ତ ମୋ କାକା ଆସିଲା ପରେ ଦେଖୁଛି ତାଙ୍କ ସିଏ କେତେ ମାଛ ଧରିଛନ୍ତି। ତ ସିଏ ଆସିବେ ବର୍ତ୍ତମାନ, ଭାଇକୁ ଜାଲ ଦେଇଦେଲେ, କହିଲେ ତ ତୁ ଧର, ମୁଁ ଏବେ ଘରକୁ ଯିବି। ତ ଭାଇ ବି ସେପଟେ ମାଛ ଧରିବା ଷ୍ଟାର୍ଟ କରିସାରିଲେଣି। କାକା ପଛକୁ ଘୁରିକି ଦେଖିଲେ ମାଛ ପଡ଼ୁଛି କି ନାହିଁ। ପାଣି ବି ବହୁତ ହେଇଗଲାନି, କାହିଁକିନା ଏବେ ଜୁଆର ଟାଇମ୍। ତ ଜାଲରେ ପଡ଼ିଥିବା ମାଛକୁ ଭାଇ ବ୍ୟାଗରେ ରଖିଲେ। ତ ପୁଣି ଆ ବେଳେ ଜାଲ ବସେଇବେ। ତ ମୋ କାକା କହୁଛନ୍ତି କି ପାଣି ବେଶୀ ହେଇଗଲେ ଏଇପଟରେ ଆସିକି ଜାଲ ବସିବା ପାଇଁ। ତ ମୁଁ ତାଙ୍କୁ ପଚାରିଲି କେତେ ମାଛ ପଡ଼ିଛି। ସେ କହିଲେ ନାଇଁ, ପାଖକୁ ଗଲେ ଦେଖିବୁ। ତ ସେ ବି କହୁଛନ୍ତି ଯେ ପାଣି ବେଶୀ ହେଇଯିବ, ପାଣି ବେଶୀ ହେଇଗଲେ ଏଇପଟକୁ ପଳେଇ ଆସିବ, ପାଖରେ ପାଖରେ ବସ, କାହିଁକିନା ଦେଖିପାରୁଥିବେ ପାଣି ବି ବହୁତ ହେଇଗଲାନି ଜୁଆ, କାହିଁକିନା ଏଇଟା ଜୁଆର ଟାଇମ୍। ତ ମୋ ଦ୍ୱାରା ତ ମାଛ ଧରିବା ସମ୍ଭବ ନୁହେଁ। ମୁଁ ଛତା ଧରି ଠିଆ ହେଇଛି ବର୍ଷାରେ। ତ ମୁଁ ଦେଖୁଛି ସେମାନେ କେମିତି ମାଛ ଧରୁଛନ୍ତି। ମୋ କାକା ଆସିଲା ପରେ ଦେଖିବା କେତେ ମାଛ ପଡ଼ିଛି। ବ୍ୟାଗ୍ ରଖିଲେ, ବ୍ୟାଗ୍ ଦେଖିଲା ବେଳକୁ ମାଛ ଏତିକି ମାଛ ପଡ଼ିଛି। ତ କିଛି ମାଛ ବି ଖରାପ ପଡ଼ିନାହିଁ, ଭଲ ପଡ଼ିଛି, କାହିଁକିନା ସେ ଆସିଥିଲେ ଗୋଟେ ଘଣ୍ଟା 2 ଘଣ୍ଟା ଆଗରୁ। ତ ଏତିକ ମାଛ ଧରିଛନ୍ତି ଖାଳରେ। ମୋ କାକା ତ ଏତିକ ମାଛ ଧରିଛନ୍ତି, ତ ଆମେ କେତେ ମାଛ ଧରୁଛୁ ଲାଷ୍ଟରେ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ପାଣି ବି ବହୁତ ହେଇଗଲାନି ଆଉ ମାଛ ବି ସେତେ ଭଲ ପଡ଼ୁନାହିଁ, କାହିଁକିନା ପାଣି ବେଶୀ ହେଇଗଲେ ମାଛ କମ୍ ପଡ଼େ, ପାଣି କମ୍ ରହିଲେ ମାଛ ବେଶୀ ପଡ଼ିବ। ଆଉ ବର୍ଷା ବି ଟିକେ ଟିକେ ହେଉଥିଲା, ତ ମାଛ ବି ସେତେ ଭଲସେ ପଡ଼ୁନାହିଁ। ତ ଆମେ ଭାବିଲୁ କି ଘରକୁ ଚାଲିଯିବୁ। ଭାଇ କହିଲେ ନାଇଁ, ଆଉ କିଛି ସମୟ ଦେଖିବା ମାଛ ପଡ଼ୁଛି ନା ପଡ଼ୁନି, ତାପରେ ଆମେ ପଳେଇଯିବା। ତ ଦେଖିପାରୁଥିବେ ପାଣି ବହୁତ ପାଣି ହେଇଗଲାଣି। ଆମେ ଆସିଥିଲୁ କମ୍ ପାଣି, ତେବେ ଜୁଆର ଟାଇମ୍ରେ ବହୁତ ପାଣି ହେଇଗଲାଣି। ତ ମାଛ ବି ସେତେ ଭଲସେ କାହିଁ ପଡ଼ୁନାହିଁ, ପାଣି ବହୁତ ହେଇଯାଇଥିବାରୁ ତ ମାଛ ବି ପଡ଼ିଲା ନାହିଁ। ତ ଆମେ ପଳେଇ ଆସିଲୁ। ମୁଁ ବର୍ଷା ବି ହେଉଥାଏ, ତ ବର୍ଷା ହେବା ଫଳରେ ମାଛ ବି ସେତେ ଭଲସେ ପଡ଼ିଲା ନାହିଁ। ତ ମୁଁ ପଛରେ ଚାଲୁଥାଏ, ଭାଇ ଆଗେ ଆଗେ ଚାଲୁଛନ୍ତି ଘରକୁ।